होने जा रही है। मैं घोषणा करता हूँ इस क्षेत्रीय विज्ञान प्रदर्शनी के आरंभ की और मैं आशा करता हूँ यह कार्यक्रम अपने निश्चित समय पे संपन्न होगा। धन्यवाद।
Students are required to be with their exhibit.
ଆମର CBSE regional science exhibition, ସେ ଦାୟିତ୍ୱଟା ଆମକୁ CBSE ସେଣ୍ଟରରୁ ଦେଇଛି ଆମ ସ୍କୁଲକୁ, ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ। ତ ଏଠି ଆମର ରିଜନକୁ, ମାନେ ଅଲ୍ ଓଭର ଓଡ଼ିଶା ଯେତିକି ସ୍କୁଲ CBSE ଆଫିଲିଏଟେଡ୍ ଅଛନ୍ତି, ସେମାନେ ଭାଗ ନେଉଛନ୍ତି। 2 ଦିନ ହେବ, ଆଜି ଆଉ କାଲି। And total number of projects ଆମର ହେଉଛି 114 ଆଉ number of schools, participating schools ହେଉଛି about 70 schools are participating. ସେ ଭୁବନେଶ୍ୱର, କଟକ ହଉ କି ସେ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ହଉ, ସବୁ ଆସିଛନ୍ତି। କାଲିଠୁ ଆମର ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଥିଲା ଆଉ ଆଜି ଆମର ସବୁ ଫୁଲ୍ ମାନେ ଆରମ୍ଭ ହେଇଗଲାଣି। ତ ଆଜି ଯେଉଁ ଇନଗ୍ରାଲ ଫଙ୍କସନ୍ ଆମର ହେଲା, ଏ ସେରେମନିଟା ହେଲା, ଇନଗ୍ରେସନ୍ ସେରେମନିରେ ଆମେ ଡାକିଥିଲୁ, ଆମନ୍ତ୍ରଣ କରିଥିଲୁ ଚିଫ୍ ଗେଷ୍ଟ ହିସାବରେ ହେଡ଼୍ ଯିଏ ଅଛନ୍ତି ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭୁବନେଶ୍ୱର ରିଜନର, ଡକ୍ଟର ଅଖିଳେଶ କୁମାର। ସିଏ ଆସିଥିଲେ, ଆଡ୍ରେସ୍ କଲେ ପିଲାମାନଙ୍କୁ। ତାଙ୍କ ସାଙ୍ଗରେ ବି ତାଙ୍କର CBSE ଅଫିସରୁ ଏକାଡେମିକ୍ ହେଡ଼୍ ବି ଆସିଥିଲେ, ଯେ ସେକ୍ସନ୍ ଅଫିସର ବି ଅଛନ୍ତି, ଡକ୍ଟର ବିରୁ ଟୁଡୁ। ଆଉ ତା ସାଙ୍ଗରେ ଆମର ଅନ୍ୟମାନେ ବି, ଆମର ଚେୟାରମ୍ୟାନ୍ ସାର୍ ରଘୁନାଥ ମିଶ୍ର, ଆମର ଆଡ଼ିସନାଲ୍ ମ୍ୟାନେଜର ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ନାୟକ ଆଉ ଆମେ ସବୁ ଯେ ଥିଲୁ। ସ୍କୁଲର ମେଣ୍ଟର ଟିଚର୍ସ ବି ଆସିଛନ୍ତି, ପାର୍ଟିସିପେଣ୍ଟସ୍ ଆସିଛନ୍ତି। ସବୁ ସ୍କୁଲରୁ ଦୁଇଟା କ୍ୟାଟେଗୋରୀ ହେଇଛି, junior and senior category. Junior category class 6 to 8, senior category ହେଉଛି କ୍ଲାସ୍ 9 ଟୁ 12। ଇଚ୍ କ୍ୟାଟେଗୋରୀରେ ଦୁଇ ଦୁଇଟା ପ୍ରୋଜେକ୍ଟ ସେ ପଠେଇଛନ୍ତି। ପ୍ରୋଜେକ୍ଟ ହିସାବରେ ଦୁଇଟା ପିଲା ବି ଆସୁଛନ୍ତି, ତାଙ୍କ ସାଙ୍ଗରେ ମେଣ୍ଟର ଟିଚର। ଏ ବର୍ଷର CBSE ଯେଉଁ ଏକ୍ଜିବିସନଟା କରୁଛି, ତାର ମେନ୍ ଥିମ୍ ହେଉଛି ଟେକ୍ନୋଲୋଜି ଆଣ୍ଡ ଟଏଜ୍। ତାର ବିଭିନ୍ନ ସବ୍ ଥିମ୍, ସାତଟା ସବ୍ ଥିମ୍ସ ବି କରିଛନ୍ତି। ତ ଜୁନିୟର ଆଣ୍ଡ ସିନିୟର କ୍ୟାଟେଗୋରୀରେ ସେ ସେଭେନ୍ ଥିମ୍ସକୁ କଭର କରିକି ପ୍ରୋଜେକ୍ଟସ୍ ପିଲାମାନେ ଆଣିଛନ୍ତି। ତାଙ୍କୁ ଜଜ୍ କରିବା ପାଇଁ ସିଏ ବି ଆମେ ଗୋଟେ ପ୍ରୋସେସ୍ରେ ଏମିନେଣ୍ଟ ଛଅ ଜଣ ଜଜେସ୍କୁ ମାନେ ଆସାଇନ୍ କରାହେଇଛି। ଫାଇନାଲି ଯାହା ପ୍ରତ୍ୟେକ ସବ୍ ଥିମ୍ରୁ ଆଣ୍ଡ ପ୍ରତ୍ୟେକ କ୍ୟାଟେଗୋରୀରୁ total about seven from junior category, seven from senior category, ସେଇଟା ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ ହେଇକି ସିଏ ନା ଆମେ ଫେର ପଠେଇବୁ ଦିଲ୍ଲୀକୁ, ମାନେ ନ୍ୟାସନାଲ୍ ଲେଭେଲ୍ ପାଇଁ। ତ ସିଏ ଫେର will be short listed. ସେଠୁ ଫେର ଆମକୁ ଆସିବ, ଆମେ ତାଙ୍କର ଡକ୍ୟୁମେଣ୍ଟସ୍ ଆଣ୍ଡ ସବୁ ପଠେଇବୁ। ତାପରେ ସିଏ will be eligible to the national level, ସିଏ ସିଲେକ୍ଟ ହେବ। କିନ୍ତୁ they are not exactly first, second, third winners କିଛି ନାହିଁ। ଆମେ ଏଠି ସାର୍ଟିଫିକେଟ୍ସ କି ପ୍ରାଇଜେସ୍ ବି କିଛି ଦେଉନୁ। This is a platform ପିଲାମାନଙ୍କୁ, ଆମର ଯେଉଁ ବଡ଼ିଂ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ଗୋଟେ ସ୍କୋପ୍, ମାନେ ତାଙ୍କର କ୍ରିଏଟିଭିଟି, ତାଙ୍କର ଓରିଜିନାଲିଟି, ତାଙ୍କର ଇମାଜିନେସନ୍, ତାକୁ ଆଗର ଭବିଷ୍ୟତରେ କାମଟା କେମିତି କେଉଁଠି ହେବ, ତାଙ୍କର ଯେଉଁ ମାଇଣ୍ଡ କ୍ୱେଶ୍ଚନ୍, ମାନେ ମାଇଣ୍ଡରେ କିଛି କ୍ୱେଶ୍ଚନ୍ ଆସୁଥିବ, ତାର ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ସେ ନିଶ୍ଚିତ ତା ଭିତରେ ରିସର୍ଚ୍ଚ କରିଥିବେ ଆଉ ସେଇଟା ହିଁ ସେଠି ଡିସପ୍ଲେ କରୁଛନ୍ତି।
Thank you.